ଧାନ ବାହାରିଗଲାଣି, କେମିତି ରୂପରେ ଧାନଟା ଦେଖାଯାଉଛି। ପବନ ମାରିଲେ ସଲ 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 ମାନେ ହଲୁଛି, ମାନେ ଦେଖନ୍ତୁ କି ଭଳିଆ ଲାଗୁଛି ଏ ପ୍ରକାର। ଏ ବିଲଟା ଗୋଟେ ଭଲ ଧାନ ହେଲା। ଆଉ ପାଣି ଏମିତି ପକା ହେଉଛି ପାଇପ୍। ଆଉ ଏଇଠି ଏଇଟା ପଛ ଟିକେ ଏକା 2 ଦିନ ପରେ ରୁଆ ହେଲାଟା ଏଭଳି। ଆଉ ଏଇଟା ତଳି ଖୁଣ୍ଟାଟା ଏଇଟା। ଆଉ ଇଏ ତ ଏବେ ପାଣି ଟିକେ ବାଜିବାରୁ ଧାନଟା ବାହାରି ପଡ଼ିଲାଣି। ଆଉ ଏ ବିଲରେ ପାଣି ନାହିଁ ଏବେ ଟିକେ। ଏଇ ଯେଉଁ ପାଣିଟା ଅଛି ଏଇଠି, ଏ ଖାତରେ ଯେଉଁ ପାଣି ଅଛି, ହେରା ବୋହିକି ଏଟା ପକେଇଦେବା ଏପଟରେ। ଆଉ ହଉ, ଏମିତି ଏଭଳି ଚାଲିଛି ଆଉ ଚାଲିବ। ଆଉ ଏପଟେ ପାଇପ୍ ପକେଇକି ଆସିଛି ଆଉ ଗୋଟେ ବିଲରେ ପାଣି ଚାଲିଛି। ସେ ବର୍ତ୍ତମାନ ନେଇକି ଆଉ ଗୋଟେ ବିଲକୁ ଏବେ ଆଣିଛି ପାଇପ୍ ପକେଇବା ପାଇଁ। ପାଇପ୍ ପଡ଼ିଛି କୂଅରେ ଆମର, କୂଅ ଅଧା ହେଇଗଲାଣି। ବାପା ଆମର ବୁଲୁଛନ୍ତି ବିଲରେ। ଆଉ